ସୋ ଗାଇଜ୍, ଏବେ ଆମେ ଆମ ଦେଶ ଭାରତର ଅବସ୍ଥିତି ବିଷୟରେ ଜାଣିବା। ମାନେ ଆମ ଭାରତ ପୃଥିବୀର କେଉଁ ଜାଗାରେ ଅଛି? ଆମ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଆଉ ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 8 ମିନିଟ୍।
Madam, madam.
ଆରେ ତାମୁଡୁ, କ'ଣ ହେଲା?
କ'ଣ କହୁଛନ୍ତି? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, 8 ମିନିଟ୍ 4 ସେକେଣ୍ଡ, କ'ଣ କହିଲେ ଏସବୁ ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ୍, ଟିକେ ଭଲକି ବୁଝେଇ ଦିଅନ୍ତୁ। ପୃଥିବୀ ତ ପୁରା ଗୋଲ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, 37 ମିନିଟ୍ 4 ସେକେଣ୍ଡ, ଆପଣ ଏସବୁ କେମିତି ଜାଣୁଛନ୍ତି?
ଶୁଣେ, ଆଜି ଗୋଟେ କଥା କ୍ଲିଅର ହେଲି। ତାମୁଡୁ, ଏକ୍ଜାମ୍ ଦେଇ ସାରିଲା ପରେ ସବୁ ଜିନିଷ ତୁ ଭୁଲି ଯାଉଛୁ। ତୋର କ'ଣ କିଛି ମନେ ନାହିଁ? ଅକ୍ଷାଂଶ, ଦ୍ରାଘିମା କିଛି ମନେ ନାହିଁ?
ଅକ୍ଷାଂଶ, ଦ୍ରାଘିମା, ଅକ୍ଷାଂଶ, ଦ୍ରାଘିମା, ହଁ ମ୍ୟାଡ଼ାମ୍, ମନେ ପଇଲା। ପୃଥିବୀରେ ବହୁତ ଗୁଡ଼ିଏ କାଳ୍ପନିକ ରେଖା ଟଣାଯାଇଛି, ଆଉ ସେଗୁଡ଼ିକ ହେଉଛି ଅକ୍ଷାଂଶ ଆଉ ଦ୍ରାଘିମା। ଆଉ ମ୍ୟାଡ଼ାମ୍, ପୃଥିବୀର ପୁରା ମଝିରେ ଯେଉଁ ଗାରଟି ଯାଇଛି ତାକୁ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ ବୋଲି କୁହାଯାଏ। ଆଉ ଏ ବିଷୁବବୃତ୍ତ ହେଉଛି ସବୁଠାରୁ ବଡ଼ ସମାକ୍ଷ ରେଖା। ଆଉ ଏଇଭଳି ଅନେକ ସମାକ୍ଷ ରେଖା ଅଛି, ଅନେକ ଦ୍ରାଘିମା ଅଛି। ହଁ ମ୍ୟାଡ଼ାମ୍, ଏବେ ସବୁ ମନେ ପଡ଼ିଲା। କିନ୍ତୁ ଏସବୁରୁ ଆମ ଦେଶ ଭାରତ କୋଉଠି ଅଛି କେମିତି ଜାଣିବା? କିଛି ବୁଝିପାରୁନି ମ୍ୟାଡ଼ାମ୍।
ଆଚ୍ଛା, ଯା ହଉ, ତୋର ଏତିକି ତ ମନେ ଅଛି। ଆଚ୍ଛା ହଉ, ଶୁଣ, ଏଇ ଦେଖ, ଏଇଟା ହେଉଛି ଆମର ପୃଥିବୀ। ଆଉ ଏଇ ପୃଥିବୀର ଉପର ପଟେ ଗୋଟେ ବିନ୍ଦୁ ଅଛି ଆଉ ତଳ ପଟେ ଆଉ ଗୋଟେ ବିନ୍ଦୁ ଅଛି। ଉପର ପଟେ ଥିବା ବିନ୍ଦୁକୁ କୁହନ୍ତି ଉତ୍ତର ମେରୁ, ଆଉ ତଳେ ଥିବା ବିନ୍ଦୁଟିକୁ କୁହନ୍ତି ଦକ୍ଷିଣ ମେରୁ। ଆଉ ପୃଥିବୀର ଏଇ ଉପର ପଟଟିକୁ କୁହନ୍ତି ଉତ୍ତର ଦିଗ, ଆଉ ତଳ ପଟଟି ହେଉଛି ଦକ୍ଷିଣ ଦିଗ। ଆଉ ତୁ ଯେଉଁ କହିଲୁ ପୃଥିବୀର ମଝିରେ ଗୋଟେ କାଳ୍ପନିକ ରେଖା ଯାଇଛି, ଯାହାକୁ କି ବିଷୁବବୃତ୍ତ ବୋଲି କୁହନ୍ତି, ସେଇ ବିଷୁବବୃତ୍ତ ପୃଥିବୀକୁ ସମାନ ଦି ଭାଗରେ ବିଭକ୍ତ କରିଛି। ଉପର ପଟେ ଥିବା ଭାଗଟିକୁ କୁହନ୍ତି ଉତ୍ତର ଗୋଲାର୍ଦ୍ଧ, ଆଉ ତଳ ପଟେ ଥିବା ଭାଗଟିକୁ କୁହନ୍ତି ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏବେ ଦେଖେ, ଆମ ଦେଶ ଭାରତ ପୃଥିବୀର କେଉଁଠି ଅଛି? ଦେଖିକି କହ।
ଆମ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି।
ଆମ ଦେଶ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି। କିନ୍ତୁ ଏଇଠି ଗୋଟେ ସମସ୍ୟା ଅଛି। ଉତ୍ତର ଗୋଲାର୍ଦ୍ଧରେ ତ ଭାରତ ଭଳି ଅନେକ ଦେଶ ମହାଦେଶ ରହିଛନ୍ତି। ସେଠି ୟୁରୋପ ମହାଦେଶ ଅଛି, ପୁରା ଏସିଆ ମହାଦେଶ ଅଛି, ଆଫ୍ରିକାର କିଛି ଅଂଶ ଅଛି। ତାହେଲେ ଏଇଟା ତ ପୁରା ସଠିକ ଅବସ୍ଥିତି ନୁହେଁ। ଏବେ ଆମେ ଆଉ ଟିକେ ଜାଣିବା। ଏବେ ଆମେ ପୃଥିବୀର ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଆଉ ଏକ କାଳ୍ପନିକ ରେଖା ଟାଣିବା, ଆଉ ଏହି କାଳ୍ପନିକ ରେଖା ପୃଥିବୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦେବ। ଏବେ ପୃଥିବୀର ପଶ୍ଚିମ ଦିଗ ଅଲଗା ହେଇଗଲା ଆଉ ପୂର୍ବ ଦିଗ ଅଲଗା ହେଇଗଲା। ଏବେ ଆମେ ଦେଖିବା ଭାରତ ପୂର୍ବ ଆଉ ପଶ୍ଚିମ ଭିତରୁ କୋଉ ଦିଗରେ ଅଛି। ଭାରତ ଉତ୍ତର ଗୋଲାର୍ଦ୍ଧ, କିନ୍ତୁ ପୃଥିବୀର ପୂର୍ବ ଦିଗରେ ଅଛି। ଏବେ ଆମେ ପାଖାପାଖି ପହଞ୍ଚିଲେଣି। କିନ୍ତୁ ଏଇ ଉତ୍ତର ଗୋଲାର୍ଦ୍ଧ ପୂର୍ବ ଦିଗରେ ତ ଭାରତ ଭଳି ପୁଣି ଅନେକ ଦେଶ ରହିଲା। ପୁରା ଏସିଆ ମହାଦେଶ ରହିଲା, ରୁଷ ରହିଲା, ଆଫ୍ରିକାର ପୁଣି କିଛି ଅଂଶ ରହିଗଲା। ପୁଣି ଆମେ ସଠିକ ଅବସ୍ଥିତି ଜାଣିପାରିଲେନି। ଏବେ ଆମେ ତାହେଲେ କ'ଣ କରିବା? କେମିତି ଜାଣିବା? ତାହେଲେ ଏବେ ଆମେ ଅକ୍ଷାଂଶ ଏବଂ ଦ୍ରାଘିମାର ସାହାଯ୍ୟ ନେବା। ଯେମିତିକି ତୁ କହିଲୁ, ପୃଥିବୀର ମଝିରେ ଗୋଟିଏ କାଳ୍ପନିକ ରେଖା ରହିଛି, ସେଇ ରେଖାକୁ କୁହାଯାଏ ବିଷୁବ ରେଖା। ଆଉ ଏଇ ବିଷୁବ ରେଖା ହେଉଛି ସବୁଠାରୁ ବଡ଼ ସମାକ୍ଷ ରେଖା। ଆଉ ଏଇ ସମାକ୍ଷ ରେଖା ଭଳି ପୃଥିବୀରେ ଆହୁରି ଅନେକ ସମାକ୍ଷ ରେଖା ରହିଛି। ଆଉ ଏଇ ମଝି ସମାକ୍ଷ ରେଖାକୁ ଆମେ 0 ଡିଗ୍ରୀ ବୋଲି ଧରିଛୁ। ତାହେଲେ 0 ଡିଗ୍ରୀରୁ ଆରମ୍ଭ କରି ଉତ୍ତର ମେରୁ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସମାକ୍ଷ ରେଖା ରହିଛି। ଠିକ୍ ସେମିତି ଦକ୍ଷିଣ ମେରୁ ପର୍ଯ୍ୟନ୍ତ ମଧ୍ୟ ବହୁତ ଗୁଡ଼ିଏ ସମାକ୍ଷ ରେଖା ରହିଛି। ଆଉ ପ୍ରତି 1 ଡିଗ୍ରୀରେ ଗୋଟିଏ ଗୋଟିଏ ସମାକ୍ଷ ରେଖା ରହିଛି। ଯେମିତିକି 0 ଡିଗ୍ରୀରେ ଥିବା ବିଷୁବ ରେଖା ପରେ 1 ଡିଗ୍ରୀରେ ଗୋଟେ ସମାକ୍ଷ ରେଖା, 2 ଡିଗ୍ରୀରେ ଗୋଟେ, 3 ଡିଗ୍ରୀରେ ଗୋଟେ, ଏମିତି ହେଇ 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 ଉତ୍ତର ମେରୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସମାକ୍ଷ ରେଖା ରହିଛି। ଆଉ ଶେଷରେ ଥିବା ବା ଉତ୍ତର ମେରୁରେ ଥିବା ସମାକ୍ଷ ରେଖାଟି ହେଉଛି 90 ଡିଗ୍ରୀ। ଠିକ୍ ସେମିତି ବିଷୁବ ରେଖା ପାଖରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯେତେ ସବୁ ସମାକ୍ଷ ରେଖା ରହିଛି, ସେଇ 1 ଡିଗ୍ରୀ ବ୍ୟବଧାନରେ ହିଁ ରହିଛି। 1 ଡିଗ୍ରୀରେ ଗୋଟେ, 2 ଡିଗ୍ରୀରେ ଗୋଟେ, 3 ଡିଗ୍ରୀରେ ଗୋଟେ, ଏମିତି ହେଇ ହେଇ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ମଧ୍ୟ ସମାକ୍ଷ ରେଖା ରହିଛି। ଆଉ ଦକ୍ଷିଣ ମେରୁରେ ଥିବା ସମାକ୍ଷ ରେଖାଟି ହେଉଛି 90 ଡିଗ୍ରୀ। ତାହେଲେ ଏବେ ଆମେ ଦେଖିବା ଆମ ଭାରତ କେଉଁ ସମାକ୍ଷ ରେଖାରେ ଅଛି। ତାହେଲେ ଆମ ଭାରତର ଉତ୍ତର ଦିଗଟି 37 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରେ ଏବଂ ଦକ୍ଷିଣ ଦିଗଟି 8 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରେ ରହିଛି।
ଆଚ୍ଛା ମ୍ୟାଡ଼ାମ, 8 ଡିଗ୍ରୀ ସମାକ୍ଷ ରେଖା, 37 ଡିଗ୍ରୀ ସମାକ୍ଷ ରେଖା, ଏସବୁ ତ ବୁଝିଲି, କିନ୍ତୁ ଏଇ 4 ମିନିଟ୍, 6 ମିନିଟ୍ ଏସବୁ କ'ଣ? ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ।
ଶୁଣ, ପୃଥିବୀର ଦୁଇଟି ଗୋଲାର୍ଦ୍ଧ ଅଛି। ଗୋଟେ ହେଉଛି ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଯେମିତି ଫର୍ ଏକ୍ଜାମ୍ପଲ୍, ଗୋଟିଏ ଦେଶ 35 ଡିଗ୍ରୀ ସମାକ୍ଷ ରେଖାରେ ରହିଛି। ଆମେ କେମିତି ଜାଣିବା ତାହା 35 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରେ ଅଛି କି 35 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାରେ ଅଛି? ମାନେ ସେ 35 ଡିଗ୍ରୀଟା ଉତ୍ତର ଗୋଲାର୍ଦ୍ଧରେ ଅଛି କି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି? ସେଥିପାଇଁ ଆମେ ସମାକ୍ଷ ରେଖା ପରେ ଉତ୍ତର ଦିଗ ନହେଲେ ଦକ୍ଷିଣ ଦିଗ ଲେଖିଥାଉ। ତାହେଲେ ଆମ ଭାରତ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଅଛି। ସେଥିପାଇଁ ଭାରତରେ ଥିବା ଦୁଇଟି ଯାକ ସମାକ୍ଷ ରେଖା ଉତ୍ତର ଗୋଲାର୍ଦ୍ଧ ବୋଲି ଲେଖାଯାଉଛି। ତାହେଲେ ଏଇ 37 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଆଉ 8 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଭାରତ ଭଳି ଏମିତି ଅନେକ ଦେଶ ରହିଲା। ତାହେଲେ ଏବେ ଆମେ ପୃଥିବୀର ସମ୍ପୂର୍ଣ୍ଣ ଅବସ୍ଥିତି ଜାଣିବା ପାଇଁ ଦ୍ରାଘିମା ରେଖାର ସାହାଯ୍ୟ ନେବା। ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଟଣାଯାଇଥିବା ପ୍ରତ୍ୟେକଟି ରେଖା ହେଉଛି ଦ୍ରାଘିମା ରେଖା। ସମାକ୍ଷ ରେଖା ଭଳି ଦ୍ରାଘିମା ରେଖାର ମଧ୍ୟ ବ୍ୟବଧାନ 1 ଡିଗ୍ରୀ, ମାନେ ପ୍ରତି 1 ଡିଗ୍ରୀରେ ଗୋଟିଏ ଗୋଟିଏ ଦ୍ରାଘିମା ରେଖା ରହିଛି। ତାହେଲେ ଏବେ ଆମେ ଖୋଜିପାରିବା ଭାରତ କେଉଁ ସମାକ୍ଷ ରେଖା ଆଉ କେଉଁ ଦ୍ରାଘିମା ରେଖା ମଧ୍ୟରେ ରହିଛି। ତାହେଲେ ଚାଲ ଦେଖିବା। ତାହେଲେ ଭାରତର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖା ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ରହିଛି ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖା ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ଏବେ ଆମେ ଭଲ ଭାବରେ ଜାଣିଲେ ଯେ ଭାରତ କେଉଁ ସମାକ୍ଷ ରେଖା ଆଉ କେଉଁ ଦ୍ରାଘିମା ରେଖା ମଧ୍ୟରେ ଅଛି। ତାହେଲେ ଆମେ ଭାରତର ଅବସ୍ଥିତିକୁ ଭଲ ଭାବରେ ଜାଣିଗଲେ।
ମ୍ୟାଡ଼ାମ।
ହଁ।
ଟିକେ କୁହନ୍ତୁ, ଏ 37 ଡିଗ୍ରୀ ତ ମୁଁ ବୁଝିଗଲି, 68 ଡିଗ୍ରୀ ବି ବୁଝିଗଲି, କିନ୍ତୁ ଏ 7 ମିନିଟ୍, 8 ମିନିଟ୍ ଏଇସବୁ କ'ଣ? ଏଇଟା ମୁଁ ଟିକେ ଭଲ କି ବୁଝିପାରିଲିନି, ମାନେ ମୁଣ୍ଡରେ ପଶୁନି ମ୍ୟାଡ଼ାମ।
ଭଲ ପ୍ରଶ୍ନଟେ ପଚାରିଛୁ। ଶୁଣେ, ପୃଥିବୀରେ ଯେଉଁ ସମାକ୍ଷ ରେଖା ଗୁଡ଼ିକ ଅଛି, ଆମେ ଜାଣିଲେ ଯେ ପ୍ରତ୍ୟେକ 1 ଡିଗ୍ରୀରେ ଗୋଟିଏ ଗୋଟିଏ ସମାକ୍ଷ ରେଖା ରହିଛି। ଆଉ ପ୍ରତ୍ୟେକ ସମାକ୍ଷ ରେଖାକୁ ମଧ୍ୟ ଆମେ ଭାଗ କରିଥାଉ। କାହିଁକି ନା କୌଣସି ଦେଶର ସଠିକରୁ ସଠିକ ଅବସ୍ଥିତି ଜାଣିବା ପାଇଁ ଆମେ ସେଇ 1 ଡିଗ୍ରୀ ବ୍ୟବଧାନକୁ ମଧ୍ୟ ଭାଗ କରିଛୁ। ଯେମିତିକି ଏବେ ଦେଖ, 0 ଡିଗ୍ରୀରେ ଗୋଟେ ସମାକ୍ଷ ରେଖା ଅଛି, 1 ଡିଗ୍ରୀରେ ଗୋଟେ ସମାକ୍ଷ ରେଖା ଅଛି। ଏବେ ଏଇ 0 ଡିଗ୍ରୀରୁ 1 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଆମେ 60 ଭାଗ କରିବା ଆଉ ପ୍ରତ୍ୟେକଟି ଭାଗ ହେବ ଗୋଟେ ମିନିଟ୍। ତା ମାନେ 0 ଡିଗ୍ରୀରୁ 1 ଡିଗ୍ରୀ ଭିତରେ କେତୋଟି ଭାଗ ରହିଲା? 60ଟି ଭାଗ। ଆଉ ପ୍ରତ୍ୟେକଟି ଭାଗ ହେଉଛି ଗୋଟେ ମିନିଟ୍। ତା ମାନେ ପ୍ରଥମ ଭାଗଟି ହେଲା 1 ମିନିଟ୍, ଦ୍ୱିତୀୟ ଭାଗଟି ହେଲା 2 ମିନିଟ୍, ତୃତୀୟ ଭାଗଟି ହେଲା 3 ମିନିଟ୍। ଏମିତି ହେଇ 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 ସବୁଠାରୁ ଶେଷରେ ଥିବା ଭାଗଟି ହେଉଛି 60 ମିନିଟ୍। ସେମିତି ପ୍ରତ୍ୟେକ ସମାକ୍ଷ ରେଖା ମଧ୍ୟରେ ଏଇ 60 ଭାଗ କରାଯାଇଛି ଆଉ ପ୍ରତ୍ୟେକ ଭାଗକୁ 1 ମିନିଟ୍ ବୋଲି ଧରାଯାଇଛି। ସେଥିପାଇଁ ଆମେ ପ୍ରତ୍ୟେକ ସମାକ୍ଷ ରେଖା ଏବଂ ଦ୍ରାଘିମା ପରେ କୌଣସି ନା କୌଣସି ମିନିଟ୍କୁ ଦର୍ଶାଇଥାଉ। କାହିଁକି ନା କୌଣସି ଦେଶର ସଠିକରୁ ସଠିକ ଅବସ୍ଥିତି ଜାଣିବା ପାଇଁ। ଆଚ୍ଛା, ଏବେ କହ, ଏଇ ଯେଉଁ 23.5 ଡିଗ୍ରୀ ସମାକ୍ଷ ରେଖାକୁ ଆମେ କ'ଣ କହୁ? ମନେ ନାହିଁ ନା? ମନେ ନାହିଁ ନା? ମୁଁ ଜାଣିଥିଲି। 23.5 ଡିଗ୍ରୀ ସମାକ୍ଷ ରେଖାକୁ ଆମେ କହୁ କର୍କଟ କ୍ରାନ୍ତି। ଆଉ ଏହି କର୍କଟ କ୍ରାନ୍ତି ଆମ ଦେଶ ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଦେଖ। ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ କର୍କଟ କ୍ରାନ୍ତି ବା 23.5 ଡିଗ୍ରୀ ସମାକ୍ଷ ରେଖାରୁ ବିଷୁବ ରେଖା ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ଆମେ କହୁ କ୍ରାନ୍ତୀୟ ମଣ୍ଡଳ ଏବଂ 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଆଉ 66.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଯେଉଁ ଅଞ୍ଚଳ ରହିଲା, ସେ ଅଞ୍ଚଳକୁ ଆମେ କହୁ ଉପକ୍ରାନ୍ତୀୟ ମଣ୍ଡଳ। ତାହେଲେ ଏବେ ଭଲ ଭାବରେ ଦେଖିବା, ଆମ ଭାରତ କେଉଁ ମଣ୍ଡଳରେ ଅବସ୍ଥିତ? ଆମ ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧର କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ।
ହଁ ମ୍ୟାଡାମ, ମୁଁ ଏବେ ସବୁ ବୁଝିଗଲି।
ଏବେ ତାହେଲେ ତୁ ସବୁ ବୁଝିଗଲୁ।
ଏବେ ମୁଁ ଆସୁଛି। Bye, have a nice day, bye.
Bye bye.
ଆଉ ମାଲିକ ଦେଖୁଛ, ଏଇଭଳି ପ୍ରତ୍ୟେକ ଚାପ୍ଟରର ଆନିମେସନ ଭିଡିଓ, ଭିଡିଓ ପରେ ପ୍ରାକ୍ଟିସ ଏକ୍ଜାମ, ନୋଟ୍ସ। ମାଲିକ, ଖାଲି ଏତିକି ନୁହେଁ, ID card, online competition, KBC game, ଏ ସବୁର ମଜା ନେବା ପାଇଁ ମାଲିକ ରେଜିଷ୍ଟର କର। ଆଉ ତାପରେ ହବ ପଢା ବି ମସ୍ତି ବି। ଆଉ ମାଲିକ ବୁଝି।